ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଚମତ୍କାର ବୋଲିଂ ଯୋଗୁଁ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରି 2023 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ସାମିଙ୍କ ଉଚ୍ଚକୋଟୀର ପ୍ରଦର୍ଶନକୁ ନେଇ ସବୁଆଡ଼େ ପ୍ରଶଂସା କରାଯାଉଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ଆକର୍ଷଣୀୟ ବାଲୁକା ଚିତ୍ରକଳା କରି ସାମିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜୟ ହୋ ସାମିର ବାର୍ତ୍ତା ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏହି ସୁନ୍ଦର ବାଲୁକା ଚିତ୍ରକୁ ପ୍ରଦର୍ଶନ କରିଛନ୍ତି।
ସେମିଫାଇନାଲ ମ୍ୟାଚ୍ରେ ଯେଉଁ ଚକମା ଦେଖାଇଛନ୍ତି ମହମ୍ମଦ ସାମି, 7 ୱିକେଟ୍ ନେଇଛନ୍ତି ଏବଂ ଭାରତର ଯେଉଁ ଜିତ୍ ହେଇଛି ଏବଂ ସେ ଜିତ୍ରେ ତାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ଅଛି ଏବଂ ତା ସହିତ ସେ ସାରା ବିଶ୍ୱକୁ କ୍ରିକେଟର ଗୋଟେ ଚମତ୍କାର ବୋଲର ଭାବରେ ପରିଚିତ ଦେଇଛନ୍ତି ଏଣ୍ଟାୟାର ସିରିଜରେ ବର୍ତ୍ତମାନ। ଏବଂ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା ପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଜୟ ହୋ ସାମି। ଏବଂ ତା ସହିତ ଏଣ୍ଟାୟାର ଭାରତ ଟିମ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ ଏବଂ ଫାଇନାଲ ମ୍ୟାଚ୍ ପାଇଁ ଆମର ବେଷ୍ଟ ୱିସେସ୍ ଜଣାଉଛୁ।
ବାଲିରେ ସାମିଙ୍କର ଅବିକଳ ପ୍ରତିକୃତି ସହ ଷ୍ଟାଡିୟମରେ ଉଚ୍ଚ କେଟ୍ ନେବାର ପ୍ରତିକୃତି କରି ସାମିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଫାଇନାଲରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରି ବିଶ୍ୱକପ୍ ହାସଲ କରୁ ବୋଲି ବାଲୁକା କଳା ଜରିଆରେ ଆଶା ବ୍ୟକ୍ତ କରିଛନ୍ତି ସୁଦର୍ଶନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।